ମସାଲେଦାର ଲୁଣି ପୋଡ଼ ପିଠା। ଏଇ ଲୁଣି ପୋଡ଼ ପିଠା ରେସିପିଟି ମୁଁ ରଜ ଉପଲକ୍ଷେ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ରେସିପିଟିକୁ ଦେଖିବେ। ଏହା ଅଳ୍ପ ସମୟ ମଧ୍ୟ ଲାଗିବ। ଆପଣ ଚାଉଳ ବତୁରାଇବା ପାଇଁ 2 ମିନିଟ୍ ଦେବେ, 2 ମିନିଟ୍ ଚାଉଳ ଏବଂ ବିରିକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେବେ ଏବଂ ପିଠା ବନେଇବା ପାଇଁ 5 ମିନିଟ୍ ଦେବେ, ତ ଆପଣଙ୍କର ପିଠା ପୁରାପୁରି ପରଫେକ୍ଟଲି ପ୍ରସ୍ତୁତ ହେଇଯିବ। ଏଇ ରେସିପିଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣଙ୍କର କମେଣ୍ଟଟିଏ ମଧ୍ୟ ଦେଖିକୁ ଦେବେ। ତ ଆସନ୍ତୁ ତାହେଲେ, ଡେରି ନକରି ଆମେ ଏଇ ଲୁଣି ପୋଡ଼ ପିଠା ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଗକୁ ତ ଆମର ରଜ ଆସୁଛି। ଏଇ ରଜ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏଇ ରଜ ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଲୁଣି ପୋଡ଼ ପିଠା ରେସିପି ସେୟାର କରିବି। ଆପଣ ଏଇ ପୋଡ଼ପିଠା ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ପୋଡ଼ପିଠା ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ବିରି ଚାଉଳ ପୋଡ଼ପିଠାଟି ଆରମ୍ଭ କରିବା। ଏଇ ବିରି ଚାଉଳ ପୋଡ଼ପିଠା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ନର୍ମାଲ ଅରୁଆ ଚାଉଳ ଗୋଟେ ଗିନା ନେଇଯାଇଛି। ଆପଣ ପିଠା ବନେଇବା ପାଇଁ ଯେକୌଣସି ଗୋଟେ ଗିନା, ଗ୍ଲାସ୍ କିମ୍ବା ବାଉଲ ଆପଣ କରିଦେବେ ମାପ, ତ ସେହି ହିସାବରେ କରିବେ ତ ଆପଣଙ୍କର ପୋଡ଼ପିଠା ପୁରାପୁରି ଟେଷ୍ଟି ଏବଂ ଫ୍ଲଫି ହେବ। ଦେଖନ୍ତୁ, ମୁଁ ଏଇ ଗିନାରେ ନେଇଯାଇଛି ଏଇଠି ଗୋଟେ ଗିନା ଚାଉଳ। ସେଇ ସେମ୍ ମେଜରିଂ ଗିନାରେ ମୁଁ ଏଇଠି ନେଇଯାଇଛି, ଦେଖନ୍ତୁ, ଆମର ଗୋଟେ ଗିନା ବିରି। ଗୋଟେ ଗିନା ବିରି ଏବଂ ଗୋଟେ ଗିନା ଚାଉଳ ନେବେ ତ ଆପଣଙ୍କର ବିରି ପୋଡ଼ପିଠା ପୁରାପୁରି ବହୁତ ସୁନ୍ଦର ହେବ, ନରମ ହେବ, ଟେଷ୍ଟି ହେବ। ବର୍ତ୍ତମାନ ଆମେ ବିରି ଏବଂ ଚାଉଳକୁ ଭଲସେ ଧୋଇଦେବା। ଧୋଇ 3ରୁ 4 ଥର ଧୋଇକି ଏହାକୁ 5ରୁ 6 ଘଣ୍ଟା ପାଇଁ ଆମେ ବତୁରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ବିରି ଚାଉଳ ବତୁରିବାର ହେଇଗଲାଣି 4ରୁ 5 ଘଣ୍ଟା। ଏମିତି ବତୁରେଇ ଦେଇଥିବେ। ଏମିତି ଭଲସେ ବତୁରି ଗଲେ ଆପଣ ଜାଣିବେ ଯେ ଆପଣଙ୍କର ପିଠା ବହୁତ ସୁନ୍ଦର ହେବ। ବର୍ତ୍ତମାନ ଆମେ ଏହାକୁ ପାଣି ବାହାର କରିଦେବା, ଥରେ ଧୋଇଦେବା ଏବଂ ଏହାକୁ ଆମେ ଚିକଣ କରି ଆମେ ବାଟିଦେବା। ବର୍ତ୍ତମାନ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ବର୍ତ୍ତମାନ ଏଇଠି ଆମେ ଆମର ବିରିକୁ ଦେଇଦେବା। ଆପଣ ବିରି ଚାଉଳ ଅଲଗା ଅଲଗା ବତୁରେଇଥିବେ ତ ଆପଣଙ୍କର ପିଠା ବହୁତ ଭଲ ହେବ। ଅଳ୍ପ ପାଣି, ବିଲକୁଲ ବି ବେଶୀ ପାଣି ଦେବେନି, ଅଳ୍ପ ଟିକିଏ ପାଣି ଦେଇକି ବର୍ତ୍ତମାନ ଆକୁ ଆମେ ଚିକଣ କରିକି ବାଟିଦେବା। ଦେଖନ୍ତୁ, ଏମିତି ହିଁ ଚିକଣ କରିକି ନେଇଯିବେ। ଏଇଠି ମୁଁ ଗୋଟେ ବଡ଼ ବାଉଲ ନେଇଯାଇଛି। ସେଇଠି ବର୍ତ୍ତମାନ ଆମେ ଆମର ଆଣକୁ ଦେଇଦେବା। ବର୍ତ୍ତମାନ ଆମେ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ଆମର ଚାଉଳକୁ ମଧ୍ୟ ଦେଇକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ବିଲକୁଲ ବି ପାଣି ଅଳ୍ପ ଟିକିଏ ଦେବେ, 1ରୁ 2 ଚାମଚ ପାଣି ଦେବେ, ଅଧିକ ପାଣି ଦେବେନି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମେ ଚାଉଳ ବଟାକୁ ମଧ୍ୟ ଦେଇଦେବା। ଏମିତି ହିଁ ଠିକ୍ କରିବେ ତ ଆପଣଙ୍କର ପୋଡ଼ ପିଠା ପୁରାପୁରି ଭଲ ହେବ। ଆମେ ଏହାକୁ ବିରି ଏବଂ ଚାଉଳକୁ ଭଲସେ ବର୍ତ୍ତମାନ ଏମିତି ମିକ୍ସ କରିଦେବା। 2ରୁ 3 ମିନିଟ୍ ବର୍ତ୍ତମାନ ଫେଣ୍ଟି ଦେବା। ଏମିତି ଫେଣ୍ଟିବା ଦ୍ୱାରା ଆମର ପିଠା ବହୁତ ଭଲ ହେବ। ଏଇ ପ୍ରୋସେସଟିକୁ ଆପଣ କରିବେ। ଦେଖନ୍ତୁ, ଆମର ପୋଡ଼ ପିଠା ପାଇଁ ବେଟର କେମିତି ହେଇଛି ଆପଣ ଦେଖିପାରୁଥିବେ। ଏମିତି ହିଁ କରିବେ ତ ଆପଣଙ୍କର ପୋଡ଼ ପିଠା ପୁରାପୁରି ପରଫେକ୍ଟ ହେବ। ଦେଖନ୍ତୁ, ମୁଁ ଏଇଠି ଆମର ଆଣକୁ ଭଲସେ ଫେଣ୍ଟି ଦେଇଛି 2ରୁ 3 ମିନିଟ୍। ବର୍ତ୍ତମାନ ଆମେ ଏହାକୁ 4 ଘଣ୍ଟା ପାଇଁ ଏମିତି ରେଷ୍ଟ ଦେବା ପାଇଁ ଛାଡ଼ିଦେବା। ଯେହେତୁ ଖରା ଦିନ, ଏହାଠୁ ଅଧିକ ଦେବେନି, ନହେଲେ ଆପଣଙ୍କର ପିଠଉ ପୁରାପୁରି ଖଟା ହେଇଯିବ। ଦେଖନ୍ତୁ, ଏଇଠି ଆମର ପିଠଉ ବନେଇବାର ଦେଖନ୍ତୁ ହେଇଗଲାଣି ଆମର ପୁରା 4 ଘଣ୍ଟା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ପୁରା ଜାଲି ଜାଲି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏମିତି ଫେଣ ଉଠିଲେ ହିଁ ଆପଣଙ୍କର ପୋଡ଼ପିଠା ପୁରାପୁରି ପରଫେକ୍ଟ ହେବ। ବର୍ତ୍ତମାନ ଆମେ ଏହାକୁ ଏମିତି ଧୀରେ ଧୀରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା। ବେଶୀ ସ୍ପିଡ଼ରେ ଗୋଳେଇବେନି, ନହେଲେ ଆପଣଙ୍କର ସବୁ ଫେଣ ପୁଣି ବସିଯିବ। ଏଇ ଲୁଣି ପୋଡ଼ ପିଠାଟି ତ ମୁଁ ପୁରାପୁରି ମସାଲେଦାର ହିଁ ବନେଇବି, ଯେମିତି ଟେଷ୍ଟି ହେବ ଏବଂ ଡିଲିସିୟସ୍ ହେବ। ତ ବର୍ତ୍ତମାନ ଆମେ ଏଇଠି ସବୁ ପ୍ରକାର ସାମଗ୍ରୀ ମିଶାଇବା। ବର୍ତ୍ତମାନ ଏଠି ମୁଁ ଗୋଲମରିଚ ଗୁଣ୍ଡ ଅଧା ଚାମଚର ଦେଇଦେଉଛି। ଏଇଠି ଆମେ କଞ୍ଚା ଜିରା ଅଧା ଚାମଚର ଦେବା। ଅନୁସାରେ ଏଠି ଆମେ ଲୁଣ ଦେବା। ପତ୍ରକୁ ଏଇଠି ମୁଁ କାଟିକି ଦେଇଦେଇଛି। ସ୍ପାଇସି କରିବା ପାଇଁ ଏଇଠି ଟିକେ କଞ୍ଚା ଲଙ୍କା ଦେଇଛି, ଆପଣ ଆପଣଙ୍କ ହିସାବରେ କଞ୍ଚା ଲଙ୍କା ଦେବେ। 1 ଇଞ୍ଚର ଅଦାକୁ ଛେଚିକି ଏଇଠି ଦେଇଦେଇଛି। ପିଠା ତ ଟିକେ ନଡ଼ିଆ ନଦେଲେ ଭଲ ଲାଗେନି, ତ ମୁଁ ଏଇଠି ନଡ଼ିଆ ଅଧିକ ପରିମାଣର ନଡ଼ିଆ ଦେଇଦେଇଛି। ବର୍ତ୍ତମାନ ଏହାକୁ ଆମେ ଭଲସେ ମିକ୍ସ କରିବା। ଆପଣ ଯେତେବେଳେ ବି ମିକ୍ସ କରିବେ, ଏମିତି ଧୀରେ ଧୀରେ କରିବେ ତ ଆପଣଙ୍କର ପୋଡ଼ପିଠା ପୁରାପୁରି ପରଫେକ୍ଟ ହେବ। ଭଲସେ ମିକ୍ସ କରିଦେବେ ତ ଆପଣଙ୍କର ପୋଡ଼ପିଠା ପୁରାପୁରି ପରଫେକ୍ଟ ହେବ।
ଗୋଟେ ପ୍ୟାନ୍ ଗରମ କରିକି ଗୋଟେ ଚାମଚ ଏଇଠି ମୁଁ ଦେଶୀ ଗାଈ ଘିଅ ଦେଇଦେଇଛି। ତ ଆମର ହାଲକା ଉଷୁମ ହେଇଗଲାଣି। ମୁଁ ଏଇଠି ଗୋଟେ ଚାମଚର ଜିରା ଦେଇଦେଉଛି ଏବଂ ଏଇଠି ଦେଖନ୍ତୁ, ମୁଁ ଆମର ଡ୍ରାଇ ଫ୍ରୁଟ୍ସକୁ ଦେଇଦେଉଛି। ମୁଁ କିଛି ବାଦାମ ଏବଂ କିଛି କାଜୁ ଏଇଠି କାଟିକି ଦେଇଦେଉଛି। ପିଓରଲି ଅପସନାଲ୍, କିନ୍ତୁ ଦେଲେ ବହୁତ ଭଲ ହେଇଥାଏ, ଟେଷ୍ଟି ହେଇଥାଏ। ତ ଆପଣ ଏମିତି ବ୍ୟବହାର କରିକି କରନ୍ତୁ, ଦେଖିବେ ଆପଣଙ୍କର ପୋଡ଼ ପିଠା ବହୁତ ଭଲ ହେବ। ରଜରେ ତ ବିନା ପୋଡ଼ ପିଠାରେ ରଜ କାହାରି କମ୍ପ୍ଲିଟ୍ ହୁଏନି। ଦେଖିବେ, ଏମିତି ବନାନ୍ତୁ, ପୋଡ଼ ପିଠା ବହୁତ ଭଲ ହେବ। ଏଇଟା ବିନା ପିଆଜ ରସୁଣର ମୁଁ କରୁଛି। ଆପଣ ଚାହିଁଲେ ଏଇ ପୋଡ଼ ପିଠାରେ ପିଆଜ ମଧ୍ୟ ବ୍ୟବହାର କରିପାରିବେ। ହେଇଗଲାଣି, ଆପଣ ଦେଖିପାରୁଥିବେ। ମୁଁ ଏଇଠି ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଏଇଠି ମୁଁ ହିଙ୍ଗ ପାଉଡ଼ର ଅଧା ଚାମଚର ଦେଇଦେଉଛି। ବର୍ତ୍ତମାନ ଏଇଠି ଟିକେ ଭାଜିଦେବା ଏବଂ ଗ୍ୟାସକୁ ପୁରାପୁରି ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଆମ ପୋଡ଼ ପିଠାର ଆଣରେ ଏହାକୁ ଦେଇଦେବା। ଏହା ବହୁତ ଫ୍ଲେଭରଫୁଲ୍ ହେଇଥାଏ। ଏମିତି କରନ୍ତୁ, ଦେଖିବେ ଆପଣଙ୍କର ଲୁଣି ପୋଡ଼ ପିଠା ବହୁତ ଟେଷ୍ଟି ହେବ, ପୁରା ମସାଲେଦାର ହେବ ଏବଂ ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ ଏଥିରେ ଗ୍ରୀନ୍ ମଟର ଆମର ଦେଇଦେଉଛି। ଏଇଟା ଫ୍ରୋଜନ୍ ଗ୍ରୀନ୍ ମଟର। ଆପଣ ଯେମିତି ଦରକାର ଆପଣ ସେମିତି ଦେବେ। ଆପଣ ଚାହିଁଲେ ଏଠି ପିଆଜ ମଧ୍ୟ ବ୍ୟବହାର କରିବେ। ଆପଣଙ୍କର ମୁତାବକ, ଚାହିଦା ମୁତାବକ ଆପଣ ପନିପରିବା ମଧ୍ୟ ଦେଇପାରିବେ। କିନ୍ତୁ ମୋତେ ଏତିକି ହିଁ ଭଲ ଲାଗେ, ତ ମୁଁ ଏତିକି ହିଁ ବ୍ୟବହାର କରିଛି। ବର୍ତ୍ତମାନ ଆମେ ଏହାକୁ ହାଲକା ହାତରେ ଟିକେ ଏମିତି ମିକ୍ସ କରିଦେବା। ଏଠି ତ ଆମର ପୋଡ଼ ପିଠା ପାଇଁ ଆଣ ପୁରାପୁରି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ଗୋଟେ ସାଇଡ଼ରେ ରଖିଦେବା। ମୁଁ ଆଜି ଏଇ କଡ଼େଇରେ ହିଁ ପିଠାକୁ ପୋଡ଼ିବି। ଦେଖନ୍ତୁ, ଏଇଠି ମୁଁ ଗୋଟେ ପୁରୁଣା କଡ଼େଇ ନେଇଛି। ମୁଁ ଏଇଥିରେ ହିଁ ସବୁବେଳେ ପିଠା ପୋଡ଼ାଏ। ତ ଏହାକୁ ଏମିତି ହେଇଛି। ବର୍ତ୍ତମାନ ଏଥିରେ ଆମେ ପିଠା ପୋଡ଼େଇବା। ଏଇଠି ଆମେ ହାଫ୍ ଚାମଚର ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦେଲେ ବହୁତ ଟେଷ୍ଟି ହେଇଥାଏ ପୋଡ଼ ପିଠା। ଟିକେ ଭଲସେ ଏମିତି ଗ୍ରୀସ୍ କରିଦେବା। ଏଥିରେ ଆମେ କଦଳୀ ପତ୍ର ଦେଇଦେବା। କଦଳୀ ପତ୍ରକୁ ଟିକିଏ ଆଗରୁ ରଖିଦେଇଥିବେ ଆଣିକି, ତ ସେ ସଫ୍ଟ ହେଇଯାଏ, କିମ୍ବା ଟିକେ ନିଆଁରେ ଦେଖେଇଦେବେ, ତ ଆଉ ଟିକିଏ ସଫ୍ଟ ହେଇଯିବ। ପୋଡ଼ ପିଠା ତ ବେଶୀ ଆପଣ ଯଦି ପୋଡ଼ିବନି, ତ ସେମିତି ବ୍ୟବସ୍ଥା କରିବେ, ତ ଆପଣଙ୍କର ପୋଡ଼ ପିଠା ପୁରାପୁରି ପରଫେକ୍ଟ ହେବ। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆମେ ଆଉ ଟିକିଏ ତେଲ ଦେଇଦେବା। ଅଳ୍ପ ଟିକିଏ ତେଲ ଦେଇଦେବା। ଏହାକୁ ଭଲସେ ଏମିତି ଟିକିଏ ସବୁ ଆଡ଼କୁ ସ୍ପ୍ରେଡ୍ କରିଦେବା, ତ ବହୁତ ସୁନ୍ଦର ଭାବରେ ଆମର ପୋଡ଼ ପିଠା ହେଇଯିବ। ଏଇଠି ଆମେ ଆମର ପୋଡ଼ ପିଠାର ଆଣକୁ ଏଇଠି ଦେଇଦେବା। ଆମେ ପୋଡ଼ ପିଠାର ଉପରେ ଟିକେ ଗାର୍ନିଶ କରିଦେବା। ଯେଉଁ ମୁଁ ଏଇଠି ଆମର ଭାଜିକି ରଖିଥିଲି ସବୁ ଆମର ଡ୍ରାଇ ଫ୍ରୁଟ୍ସକୁ, ତାକୁ ବର୍ତ୍ତମାନ ଏଥିରେ ଆମେ ଦେଇଦେବା। ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାଏ, ଖାଇବା ପାଇଁ ତ ଆହୁରି ଭଲ ଲାଗେ। ନାଲି କଞ୍ଚା ଲଙ୍କା ଦେଇଦେବା, ଦେଖିବାକୁ ବହୁତ ସୁନ୍ଦର ହେଇଥାଏ। ଆପଣଙ୍କୁ ଯେମିତି ପସନ୍ଦ ଦେବେ। ଏଇଠି ମୁଁ ଟିକେ ନଡ଼ିଆ ମଧ୍ୟ ରଖିଥିଲି, ତାକୁ ମଧ୍ୟ ବର୍ତ୍ତମାନ ଆମେ ଦେଇଦେବା। ଏମିତି ଦେବା ଦ୍ୱାରା ଦେଖିବାକୁ ସୁନ୍ଦର ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଛୋଟ ଛୁଆମାନେ ଦେଖିଲେ ମଧ୍ୟ ଏହାକୁ ବହୁତ ପସନ୍ଦ କରିଥାନ୍ତି। ଏଇଠି ଆମେ ଆଉ ଅଳ୍ପ ଟିକେ ଦେଇଦେବା ଭୃସଙ୍ଗ ପତ୍ର। ଏହା କଲରଫୁଲ୍ ହେଇଥାଏ, ଗ୍ରୀନ୍ ଗ୍ରୀନ୍ ଦେଖାଯିବ, ତ ବହୁତ ସୁନ୍ଦର ହେବ। ଆମର ପିଠା ପୋଡ଼ିବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକି ପିଠା ବସେଇବା। ବର୍ତ୍ତମାନ ଏଇଠି ଆମେ ପିଠା ପୋଡ଼ିବା। ଏଇଠି ଆମେ ହାଇ ଫ୍ଲେମ୍ରେ ପିଠାକୁ 5 ମିନିଟ୍ ପାଇଁ ଛାଡ଼ିବା। ଏଇଠି ବର୍ତ୍ତମାନ ଆମେ ଏହାକୁ କଭର ଲଗେଇକି 5 ମିନିଟ୍ ପରେ ପୁଣି ଏହାକୁ ପୁରାପୁରି ଫ୍ଲେମ୍କୁ ଲୋ କରିଦେବା। ପାଖାପାଖି ଏଇଠି 50ରୁ 55 ମିନିଟ୍ ଲାଗିଯିବ ଆପଣଙ୍କର ପିଠା ହେବା ପାଇଁ। ଆପଣ କେଉଁ ଜାଗାରେ କେତେ ପରିମାଣର କରୁଛନ୍ତି, ସେଇ ହିସାବରେ ଆପଣଙ୍କ ଟାଇମିଂ ନେବ। ଦେଖନ୍ତୁ, ଏଇଠି ଆମର ପିଠା ବସେଇବାର ହେଇଗଲାଣି ପ୍ରାୟ 50 ମିନିଟ୍। ବର୍ତ୍ତମାନ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଏଇଠି ଆମର ପୋଡ଼ ପିଠା କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏଇଠି ଆମେ ଚେକ୍ କରିବା। ଆଉ କିଛି ସମୟ ହେଇନି। ବର୍ତ୍ତମାନ ଆମେ ଏହାକୁ ପୁଣି କଭର ଲଗେଇକି ଛାଡ଼ିଦେବା ଆଉ 7ରୁ 8 ମିନିଟ୍। ଆଉ ତ 5ରୁ 6 ମିନିଟ୍ ପୁଣି ହେଇଗଲାଣି। ଆମେ ବର୍ତ୍ତମାନ ପିଠାକୁ ପୁଣି ଆଉ ଥରେ ଚେକ୍ କରିବା। ଗୋଟେ ନାଇଫ୍ ସାହାଯ୍ୟରେ ଆମେ ଚେକ୍ କରିବା। ଦେଖନ୍ତୁ, ଏଇଠି ଆମର ନାଇଫ୍ ପୁରା କ୍ଲିନ୍ ଆସିଛି। ଏମିତି କ୍ଲିନ୍ ଆସିଲେ ଆପଣ ଜାଣିବେ ଯେ ଆପଣଙ୍କର ପିଠା ପୁରାପୁରି ପରଫେକ୍ଟଲି କୁକ୍ ହେଇଛି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହାକୁ ଟିକେ ଆମେ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମେ ବର୍ତ୍ତମାନ ପୋଡ଼ ପିଠାଟିକୁ ଏମିତି ଗୋଟେ ଜାଗାରେ ଏମିତି ନେଇଯିବା। ପୁଣି ଆମେ ପୋଡ଼ ପିଠାକୁ ଏମିତି ଟିକେ ଓଲଟେଇ ଦେବା। ତ ଆମ ପୋଡ଼ ପିଠା କେତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। କଦଳୀ ପତ୍ର ଦେଇଥିଲି ବେଶୀ ପୋଡ଼ି ନଯିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ପୁରାପୁରି ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। କେତେ ଡିଲିସିୟସ୍ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଯେହେତୁ ପୋଡ଼ ପିଠା ଏମିତି ଟିକିଏ ଟିକିଏ ପୋଡ଼ିଥିଲେ ତ ଆମର ପୋଡ଼ ପିଠା ଦେଖିବାକୁ ସୁନ୍ଦର ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ପୋଡ଼ ପିଠା, ଆପଣ ଦେଖିପାରୁଥିବେ। ଆମେ ପୋଡ଼ ପିଠାକୁ ଏମିତି ସିଧା ପଟକୁ କରିଦେବା। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି ଆମର ଲୁଣି ପୋଡ଼ ପିଠା। ବର୍ତ୍ତମାନ ଆମେ ପୋଡ଼ ପିଠାକୁ କାଟିବା। ଆପଣ ଗରମରେ କାଟିବେନି, ଏମିତି ଟିକିଏ ଥଣ୍ଡା ହେଲେ ଆପଣ ପୋଡ଼ ପିଠା କାଟିବେ, ତ ଆପଣଙ୍କର ପୋଡ଼ ପିଠା ବହୁତ ଟେଷ୍ଟି ଲାଗିବ।
ଦେଖନ୍ତୁ, ଆମ ପୋଡ଼ ପିଠା କେତେ ସୁନ୍ଦର ହେଇଛି, କେତେ ଟେକ୍ସଚରଫୁଲ୍ ହେଇଛି। ଆପଣ ଦେଖିପାରୁଥିବେ କେତେ ନରମ ହେଇଛି, କେତେ ଜାଲିଦାର ହେଇଛି। ଏମିତି ହିଁ ପୋଡ଼ ପିଠା ପ୍ରସ୍ତୁତ କରନ୍ତୁ ଏବଂ ରଜରେ ଏନ୍ଜୟ କରନ୍ତୁ। ଏହା ସମସ୍ତେ ଖାଇପାରିବେ ଏବଂ ସମସ୍ତଙ୍କୁ ପସନ୍ଦ ମଧ୍ୟ ଲାଗିବ। ଆପଣଙ୍କୁ ରେସିପିଟି କେମିତି ଲାଗିଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, କେତେ ସୁନ୍ଦର ୟମି ହେଇଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ରଜରେ ଆପଣ ପୋଡ଼ପିଠା ପ୍ରସ୍ତୁତ କରନ୍ତୁ। ଏହା ସମସ୍ତେ ଖାଇପାରିବେ, ସମସ୍ତଙ୍କୁ ବହୁତ ପସନ୍ଦ ମଧ୍ୟ ଲାଗିବ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ପୋଡ଼ପିଠା ରେସିପିଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।